ମୁଁ ଏବେ ଆସି ପହଞ୍ଚିଗଲି ବର୍ତ୍ତମାନ ଇଣ୍ଡିଆ ଆଉ ପାକିସ୍ତାନ ବର୍ଡରରେ। ଗୋଟେ ରହିଲା ଇଣ୍ଡିଆ ବର୍ଡର ଆଣ୍ଡ ଏପଟ ସାଇଡ୍ ରହିଲା ପାକିସ୍ତାନ ବର୍ଡର ଯୋଉ ଗେଟ୍ ଅଛି। ଭାଇ ଗୋଟେ ଆର୍ମି ସାର୍ ରଖିଛନ୍ତି।
अच्छा, लिफ्ट मांगते हो?
हाँ जी सर, लिफ्ट मांगते हो, ऑल इंडिया की यात्रा करता हूँ। ଏତେ ଜୋରରେ ବର୍ଷା ହେଉଛି, ତ ମୁଁ ଆପଣଙ୍କୁ ପ୍ରଥମେ ଦେଖେଇ ଦେଉଛି କ୍ୟାମ୍ପଟା ଖୋଲିକିରି। ତ ଦେଖିଦିଅନ୍ତୁ ଭାଇ କି କେତେ ଜୋରରେ ବର୍ଷା ଆଣ୍ଡ ମେଘ ପବନ। ଭାଇ ଦେଖନ୍ତୁ, ଦେଖନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ଦେବଲୋକ ଫ୍ରେଶ ଏପିସୋଡରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଦେବ। ଆଜିର ଭ୍ଲଗ ଆରମ୍ଭ ହେଉଛି ପଞ୍ଜାବର ଅମୃତସର ପାଖରୁ। ଯେମିତିକି ପୂର୍ବ ଭିଡ଼ିଓରେ ଆପଣ ଦେଖୁଥିଲେ, ମୁଁ ଥିଲି ଚଣ୍ଡିଗଡ଼ରେ ଆଣ୍ଡ ମୁଁ ଯାଉଥିଲି ଅମୃତସରର ଗୋଲ୍ଡେନ୍ ଟେମ୍ପଲ୍ ଆଣ୍ଡ ଯିବା ରାସ୍ତାରେ ରାତି ହେଇଥିଲା, ତ ସେଇଥିପାଇଁ ମୁଁ ଆସି ପହଞ୍ଚିଯାଇଥିଲି ଗୋଟେ ଭାରତ ପେଟ୍ରୋଲ ପମ୍ପ ପାଖକୁ ଆଣ୍ଡ ଏଠାରେ ମୁଁ ନାଇଟ୍ ଷ୍ଟେ କରିଥିଲି। ବର୍ତ୍ତମାନ ସମୟ ହେଇଯାଇଛି ଏଇ ଭାରତ ପେଟ୍ରୋଲ ପମ୍ପକୁ ଛାଡ଼ିବାର। ତ ଏଇ ଭାରତ ପେଟ୍ରୋଲ ପମ୍ପକୁ ଛାଡ଼ିବା ପୂର୍ବରୁ ମୁଁ ଆପଣଙ୍କୁ କହିଦେବା ପାଇଁ ଚାହେଁ, ମୁଁ ବର୍ତ୍ତମାନ ଓଡ଼ିଶାରୁ ସମ୍ପୂର୍ଣ୍ଣ ଭାରତ ଯାତ୍ରା କରୁଛି, ତା ବି ପୁଣି ବିନା ପଇସାରେ। ତ ଆପଣମାନେ ମୋ ହାତରେ ଗୋଟେ କାର୍ଡ଼ବୋର୍ଡ଼ ଦେଖିପାରୁଥିବେ, ଯେଉଁଥିରେ କି ଲେଖା ହେଇଛି ଜୟ ଜଗନ୍ନାଥ, ଓଡ଼ିଶା ଗଞ୍ଜାମ ଟୁ ଅଲ୍ ଇଣ୍ଡିଆ ଯାତ୍ରା, no money challenge. That means ମୋତେ ରହିବା, ଖାଇବା, ଟ୍ରାନ୍ସପୋର୍ଟ ସବୁ କିଛିର ବନ୍ଦୋବସ୍ତ ଫ୍ରିରେ କରିବାର ଅଛି। ଆପଣମାନେ ବହୁତ ସାରା ଭିଡ଼ିଓରେ ଦେଖିଥିବେ ମୁଁ କେମିତି ରହିବା ପାଇଁ, ଖାଇବା ପାଇଁ, ଟ୍ରାନ୍ସପୋର୍ଟ କରିବା ପାଇଁ ସବୁ କିଛିର ବନ୍ଦୋବସ୍ତ ଫ୍ରିରେ କରି ଆସିଛି। ତ ଠିକ୍ ସେଇଭଳିଆ ଆଜି ମଧ୍ୟ ମୋତେ ରହିବା, ଖାଇବା, ଟ୍ରାନ୍ସପୋର୍ଟ ସବୁ କିଛିର ବନ୍ଦୋବସ୍ତ ଫ୍ରିରେ କରିବାର ଅଛି। ତ ମୁଁ ଏବେ ଅଛି ବର୍ତ୍ତମାନ ଅମୃତସରରୁ ଗୋଟେ 15-20 କିଲୋମିଟର ଡିଷ୍ଟାନ୍ସରେ ଥିବା ଗୋଟେ ଭାରତ ପେଟ୍ରୋଲ ପମ୍ପରେ। ତ ଆଜି ମୋତେ ଗୋଲ୍ଡେନ୍ ଟେମ୍ପଲକୁ ଯିବାର ଅଛି, ଯାହାର ଡିଷ୍ଟାନ୍ସ ହେଉଛି ଏଇଠୁ ମାତ୍ର 28 କିଲୋମିଟର। ତ ଆଜିର ଭିଡ଼ିଓରେ ଆପଣ ଦେଖିବା ପାଇଁ ପାଇବେ ଏଇ 28 କିଲୋମିଟରକୁ ମୁଁ କେମିତି ଫ୍ରିରେ ଟ୍ରାଭେଲିଂ କରୁଛି, ଗୋଲ୍ଡେନ୍ ଟେମ୍ପଲର ଭ୍ୟୁ, ତା ସହିତ ରହିବା ଖାଇବା ପାଇଁ କେମିତି ମୁଁ ଫ୍ରିରେ ବନ୍ଦୋବସ୍ତ କରୁଛି। ତ ଚାଲନ୍ତୁ ଆଉ ଡେରି ନକରି ବର୍ତ୍ତମାନ ଆଜିର ଏପିସୋଡକୁ ଆରମ୍ଭ କରିବା। Welcome to Crossing India for free. ସବୁଦିନ ଭଳି ଆଜି ମଧ୍ୟ ପେଟ୍ରୋଲ ପମ୍ପରେ କ୍ୟାମ୍ପିଂ ଟେଣ୍ଟକୁ ଫୋଲ୍ଡ କରିସାରିଲା ପରେ ମୁଁ ମୋର ଯାତ୍ରାକୁ କଣ୍ଟିନ୍ୟୁ କରିବା ପାଇଁ ନ୍ୟାସନାଲ୍ ହାଇୱେ ଉପରକୁ ପଳେଇ ଆସିଛି। ଆଣ୍ଡ ଏଇଠୁ ଏବେ ଲୋକମାନଙ୍କୁ ଲିଫ୍ଟ ମାଗିବା ପାଇଁ ଟ୍ରାଏ କରିବା, ଦେଖିବା କି ଏଇ 28 କିଲୋମିଟର କଭର କରିବା ପାଇଁ ଆମକୁ କେତେ ସମୟ ଲାଗୁଛି ଆଣ୍ଡ କେଉଁ କେଉଁ ଗାଡ଼ିରେ ଯିବା ପାଇଁ ପଡ଼ୁଛି ଆଣ୍ଡ ପ୍ରଥମ ଲିଫ୍ଟଟି କେଉଁ ଭାଇଙ୍କ ସାଥିରେ ମିଳୁଛି। ସାର୍, आगे जा रहे हो? भैया, आगे जाओगे? आगे आगे। ତ ଭାଇ, ସକାଳର ପ୍ରଥମ ଲିଫ୍ଟ ଆମକୁ ମିଳିଯାଉଛି। Sir, thank you so much. ये आज का पहला लिफ्ट है। मैंने जस्ट अभी पेट्रोल पंप से निकल के लिफ्ट मांगने ट्राई किया और 5-10 मिनट के अंदर आपने आगे और गाड़ी भी रोक दी, इतना बड़ा गाड़ी। Thank you so much. आप जहाँ तक जा रहे हो वहाँ तक छोड़ दीजिए, ठीक है? ତ ଗାଇସ୍, ଆଜି ସକାଳର ପ୍ରଥମ ଲିଫ୍ଟ ମୋତେ ଗୋଟେ ବହୁତ ବଡ଼ ଟ୍ରକ୍ରେ ମିଳିଯାଇଛି। ତ ସାର୍ କହୁଥିଲେ କି 8-10 କିଲୋମିଟର ଯିବେ। ତ let's C କି ଆଜି ଆମେ ସାର୍ଙ୍କ ସହିତ ପ୍ରଥମ ଲିଫ୍ଟରେ କେତେ ଦୂର ଯାଇପାରୁଛନ୍ତି। Thank you ଭैया। ଭାଇଙ୍କ ଗାଡ଼ିରେ ବସି ଗୋଟେ 7-8 କିଲୋମିଟର ଆସିଲା ପରେ ଭାଇ ବର୍ତ୍ତମାନ ଏଇଠୁ ଏବେ ଟର୍ନ କରିବେ, ସେ ଯିବେ ଫିରୋଜପୁର କରିକିରି। ତ ମୋତେ ଏଇଠୁ ଆହୁରି 20 କିଲୋମିଟର ଯିବାର ଅଛି। ତ ଭାଇ ମୋତେ କିଛି ପଇସା ବି ଦେଇଛନ୍ତି, ମୁଁ ତାକୁ ମନା କରିଥିଲି, ସେ କହିଲେ ଗୁରୁଦ୍ୱାରରେ ପ୍ରସାଦ କିଣିକିରି ଚଢ଼େଇ ଦେବ। ମୁଁ କହିଲି ହଉ ଠିକ୍ ଅଛି, ଚାଲନ୍ତୁ ଏଇଠୁ ଦେଖିବା କି ଆଉ 20 କିଲୋମିଟର ଯିବା ପାଇଁ ଆମକୁ କେଉଁ ଗାଡ଼ିରେ ଲିଫ୍ଟ ମିଳୁଛି। ଆଗେ जा रहे हो ସାର୍? ତ ଜଣେ ସାର୍ ରଖିଛନ୍ତି, ପଚାରିବା। सर, आगे जा रहे हो? मैं मंदिर की रूट पे जा रहा हूँ, जहाँ तक जा रहा हूँ वहाँ तक छोड़ दीजिए, ठीक है? Thank you. Bag को रख देता हूँ पीछे। Thank you. ये आज का सेकंड नंबर का लिफ्ट है।
ठीक है सर, कोई बात नहीं।
Thank you so much.
कोई बात नहीं सर, कोई बात नहीं। और बताओ, कुछ खाना पीना है?
नहीं नहीं सर, सब है सर, सब ऊपर वाला करवा देता है।
चलो, वो तो भगवान बैठा हुआ है।
हाँ जी, हाँ जी, हाँ जी।
के लिए।
Thank you. क्योंकि आज मेरे को ज़्यादा पैदल चलना नहीं पड़ा, एक अभी यहाँ तक ही एक ट्रक में बैठ के आया हूँ।
ठीक।
और थोड़ा ही जस्ट पैदल आया हूँ, आप मिल गए।
अच्छा, ठीक। कौन से मंदिर जा रहे हो?
अभी मैं गोल्डन टेम्पल जा रहा हूँ।
गोल्डन टेम्पल।
हाँ जी, हाँ जी।
दरबार साहब जा रहे हो, ठीक।
हाँ जी।
हमारे यहाँ दरबार साहब भी कहते हैं उसको।
ओके, दरबार साहिब कहते हैं।
दरबार साहिब।
मैं यहाँ आने की बहुत पहले सोचा था, लेकिन नहीं आ पाया था।
अच्छा।
लेकिन अभी ऐसा है कि ड्रीम कंप्लीट होने जा रहा है।
नहीं नहीं, जरूर जरूर, जब भगवान बुलाता है तभी जाना पड़ता है।
बिल्कुल सर।
हाँ, नहीं, कोई कोई बात नहीं, कोई।
एंड आप जहाँ तक जा रहे हो वहाँ तक छोड़ दीजिए। Thank you. ତ ମୁଁ ଏବେ ଯାଉଥିଲି ବର୍ତ୍ତମାନ ସାର୍ଙ୍କ ସହିତ ଗୋଲ୍ଡେନ୍ ଟେମ୍ପଲ୍ ରୁଟ୍ରେ ଆଣ୍ଡ ଯିବା ରାସ୍ତାରେ ସାର୍ ମୋତେ କହିଲେ ବ୍ରେକଫାଷ୍ଟ କରିଛ ନା ନାହିଁ? ମୁଁ କହିଲି ହଁ, ମୁଁ କରିଦେଇଛି, କିଛି ଅସୁବିଧା ନାହିଁ। କହିଲେ ନାଇଁ ନାଇଁ, ତୁମେ ଅମୃତସର ଆସିଛ, ଆମ ଗେଷ୍ଟ, ଚାଲ କିଛି ନା କିଛି ତ ଖାଇବା ପାଇଁ ହିଁ ପଡ଼ିବ। ତ ସେଇଥିପାଇଁ ମୁଁ ଏବେ ସାର୍ଙ୍କ ସହିତ ଆସି ପହଞ୍ଚିଲି ବର୍ତ୍ତମାନ ଗୋଟେ କ୍ୟାଫେରେ। ଆଣ୍ଡ ଦେଖିଦିଅନ୍ତୁ, ଏଇ ସାମ୍ନାରେ ଅଛି ଯେଉଁ ଗୋଲ୍ଡେନ୍ ଗେଟ୍ ଅଛି, ଗୋଲ୍ଡେନ୍ ଟେମ୍ପଲ୍ର ଗୋଲ୍ଡେନ୍ ଗେଟ୍। ଏଇଠୁ ମନ୍ଦିରର ଡିଷ୍ଟାନ୍ସ ହେଉଛି ମାତ୍ର ଆଉ 5 କିଲୋମିଟର। ଚାଲନ୍ତୁ ସକାଳ ଯିବା ସାର୍ଙ୍କ ସହିତ ଟିକେ ସକାଳର ବ୍ରେକଫାଷ୍ଟରେ କିଛି ଟିକେ ଖାଇଦେବା ପାଇଁ।
ତ ମୁଁ ଏବେ ଆସିଥିଲି ବର୍ତ୍ତମାନ ସାର୍ଙ୍କ ସହିତ ଗୋଟେ ରେଷ୍ଟୁରାଣ୍ଟକୁ। ତ ଦେଖିପାରୁଥିବେ, ସାର୍ ଗୋଟେ କୋଲ୍ଡ କଫି ଅର୍ଡ଼ର କରିଦେଇଥିଲେ। Thank you. ଚାଲନ୍ତୁ, କୋଲ୍ଡ କଫି ଟିକେ ପିଇଦେବା ସାର୍ଙ୍କ ସହିତ। Sir, thank you so much, क्योंकि आपने मेरे को डायरेक्ट मंदिर तक छोड़ने के लिए आए और ब्रेकफास्ट भी करवा दिए। Thank you so much, thank you. କିଛି ବାଟ ଚାଲି ଚାଲି ଆସିଲା ପରେ ମୁଁ ଏବେ ଆସି ପହଞ୍ଚିଯାଇଛି ବର୍ତ୍ତମାନ ଗୋଲ୍ଡେନ୍ ଟେମ୍ପଲର କରିଡର ପାଖରେ। ତ ମୋ ପଛପଟେ ଆପଣ ଦେଖିପାରୁଥିବେ, ସେଇଟା ହେଉଛି କାର୍ ପାର୍କିଂଟା। ସେଇ ଉପରେ ହେଉଛି କାର୍ ପାର୍କିଂ, ଯେଉଁ ଗାଡ଼ି ଗୁଡ଼ା ଆସୁଛି ଏଇ ପର୍ଯ୍ୟନ୍ତ ଆସୁଛି। ତ ଏଇ ସାମ୍ନାରେ ଗୋଟେ ଆପଣମାନେ ପ୍ରତିମୂର୍ତ୍ତି ଦେଖିପାରୁଥିବେ, ଯେଉଁଟାକି ଲେଖା ହେଇଛି ମହାରାଜ ରଞ୍ଜିତ ସିଂଙ୍କର 1780ରୁ 1839 AD ଏମିତି କିଛି ଅଛି। ଆଣ୍ଡ ଦେଖିବା ପାଇଁ କରିଡରଟା ଏମିତି କିଛି ଦେଖାଯାଉଛି, ବହୁତ ସୁନ୍ଦର ବି ଲାଗୁଛି। ଚାଲନ୍ତୁ ଭିତରକୁ ଏଣ୍ଟ୍ରି କରିବା। ମୁଁ ଏବେ ଆସି ପହଞ୍ଚିଯାଇଛି ବର୍ତ୍ତମାନ ପଞ୍ଜାବର ଗୋଲ୍ଡେନ୍ ଟେମ୍ପଲର କରିଡର ପାଖରେ। ଆପଣ ମୋ ପଛପଟେ ଦେଖିପାରୁଥିବେ, ଯାହାକି ଦେଖିବା ପାଇଁ ବହୁତ ସୁନ୍ଦର ଲାଗୁଛି। ଆଣ୍ଡ ଏହି ମନ୍ଦିରକୁ ଶ୍ରୀ ହରମନ୍ଦିର ସାହିବ ବୋଲି ମଧ୍ୟ କୁହାଯାଏ, ଯାହାର ନିର୍ମାଣ 1581 ମସିହାରେ ଶିଖ ଧର୍ମର ଚତୁର୍ଥ ଗୁରୁ ଗୁରୁ ରାମଦାସଙ୍କ ଦ୍ୱାରା ଆରମ୍ଭ କରାଯାଇଥିଲା। ପରେ ପଞ୍ଚମ ଗୁରୁ ଗୁରୁ ଅର୍ଜନ ଦେବଙ୍କ ଦ୍ୱାରା 1604 ମସିହାରେ ଏହାକୁ ସମ୍ପୂର୍ଣ୍ଣ କରାଯାଇଥିଲା। ସେହି ସମୟରେ ଶିଖ ଧର୍ମର ପବିତ୍ର ଗ୍ରନ୍ଥ ଗୁରୁ ଗ୍ରନ୍ଥ ସାହେବକୁ ଏଠାରେ ସ୍ଥାପନ କରାଯାଇଥିଲା। ତାପରେ 19 ଶତାବ୍ଦୀରେ ପଞ୍ଜାବର ଶାସକ ମହାରାଜା ରଞ୍ଜିତ ସିଂ ମନ୍ଦିରର ଉପର ଅଂଶକୁ ସୁନାରେ ଗଢ଼ିଥିଲେ। ସେବେଠାରୁ ଏହାକୁ ଗୋଲ୍ଡେନ୍ ଟେମ୍ପଲ ବୋଲି ଚିହ୍ନଟ କରାଯାଇଥିଲା। ଆଣ୍ଡ ଏଇ ଯେଉଁ ମନ୍ଦିରଟା ଅଛି, ଗୋଟେ ଅମୃତ ସରୋବର ଭିତରେ ଅଛି, ଯାହାକି ଦେଖିବା ପାଇଁ ବହୁତ ସୁନ୍ଦର ଲାଗୁଛି। ତ ମୁଁ ଆସି ତ ପହଞ୍ଚି ଯାଇଛି। ଆଜି ମୁଁ ଆପଣଙ୍କୁ ଦେଖେଇବି ମୋ ଦ୍ୱାରା ଯାହା ହେଇପାରିବ ଗୋଲ୍ଡେନ୍ ଟେମ୍ପଲର, କାହିଁକିନା ଭିତରେ ଭିଡ଼ିଓଗ୍ରାଫି ଆଲାଉଡ୍ ନାହିଁ। ମନ୍ଦିରକୁ ଯିବା ପୂର୍ବରୁ ମୋର ବଡ଼ ବ୍ୟାଗକୁ ଲଗେଜ କାଉଣ୍ଟରରେ ରଖିଦେଲି, ଗୋଟେ ଟୋକେନ୍ ମିଳିଗଲା। ତା ସହିତ ଜୋତାକୁ ମଧ୍ୟ ଜୋତା ଷ୍ଟାଣ୍ଡରେ ରଖିଦେଲି, ତା ପାଇଁ ମଧ୍ୟ ଗୋଟେ ଟୋକେନ୍ ମିଳିଯାଇଛି। ଏବେ ଆମେ ଚାଲନ୍ତୁ ମନ୍ଦିର ଭିତରକୁ ଯିବା। ସୁନାର ମନ୍ଦିରକୁ ଯିବା ପୂର୍ବରୁ ମୁଣ୍ଡରେ ଗୋଟେ କପଡ଼ା ବାନ୍ଧିବା ପାଇଁ ପଡ଼ିବ, ତା ସହିତ ସକ୍ସ ବାହାର କରିବା ପାଇଁ ପଡ଼ିବ, ହାତ ସଫା କରିବା ପାଇଁ ପଡ଼ିବ, ତା ସହିତ ଗୋଡ଼ ମଧ୍ୟ ଧୋଇବା ପାଇଁ ପଡ଼ିବ। ତାପରେ ଆପଣ ମନ୍ଦିର ଭିତରକୁ ଯାଇପାରିବେ। ତ ମୁଁ ଆପଣଙ୍କୁ ଦେଖାଇ ଦେଉଛି, ସେଇଠି ହାତ ସବୁ ଧୋଉଛନ୍ତି ଆଣ୍ଡ ଏଇଠି ଗୋଡ଼ ଧୋଇବା ପାଇଁ ଅଛି। ଏଇଠି କପଡ଼ା ସବୁ ମିଳୁଛି ମୁଣ୍ଡରେ ବାନ୍ଧିବା ପାଇଁ। କପଡ଼ା ମୁଣ୍ଡରେ ବାନ୍ଧି ବର୍ତ୍ତମାନ ଆମେ ଏବେ ଭିତରକୁ ଏଣ୍ଟର କରିବା। ମୁଁ ଏବେ ଯାଇଥିଲି ବର୍ତ୍ତମାନ ଗୋଲ୍ଡେନ୍ ଟେମ୍ପଲ୍ ଭିତରକୁ ସୁନାର ମନ୍ଦିର ଦେଖିବା ପାଇଁ। ଆଣ୍ଡ ସୁନାର ମନ୍ଦିର ଦେଖିବା ପାଇଁ ବହୁତ ହି ସୁନ୍ଦର ଥିଲା। ଆଣ୍ଡ ସେଇ ଭିତରେ ତ ଫଟୋଗ୍ରାଫି, ଭିଡ଼ିଓଗ୍ରାଫି ଏଲାଉଡ୍ ନଥିଲା, ତ ସେଇଥିପାଇଁ ବେଶୀ କିଛି ସୁଟ୍ କରି ହେଲାନି। ସେଠି ଆମର ଘଣ୍ଟାଟି ଦେଢ଼ ଘଣ୍ଟା ଭିତରେ ବୁଲାବୁଲି ସବୁ ସରିଲା ପରେ ମୁଁ ବାହାରକୁ ଆସିଲି। ଆଣ୍ଡ ବାହାରକୁ ଆସିବା ପରେ ମୋର ଲଗେଜ୍ କାଉଣ୍ଟରରୁ ବ୍ୟାଗ୍ ଆଣ୍ଡ ଜୋତା ଷ୍ଟାଣ୍ଡରୁ ଜୋତା ନେଇ ମୁଁ ଏବେ ବାହାରୁଛି ଏଇଠୁ। ତ ଏଇଠି ବହୁତ ସାରା ଲଙ୍ଗର ଚାଲିଛି, ଗୁରୁଦ୍ୱାରରେ ରହିବା ପାଇଁ ମଧ୍ୟ ସବୁ ସୁବିଧା ଅଛି। ଲଙ୍ଗର ମୁଁ ଦେଖିଲି, ସେଠି ବହୁତ ଭିଡ଼ ଥିଲା। ତ ମୁଁ ଭାବିଲି ଚାଲ ଆମେ ଆଉ କିଛି ଜାଗାକୁ କଭର କରିବା, ତାପରେ ଦେଖିବା ଖାଇବା ପାଇଁ କିଛି ଗୋଟେ ବନ୍ଦୋବସ୍ତ କରିବା। ତ ଏଇ ପାଖରେ ଆମର ଅଛି ଜାଲିଆନାୱାଲା ବାଗ, ଯେଉଁଠିକି ଆପଣ ଜାଣିଥିବେ ଗୋଟେ ବହୁତ ବଡ଼ ମାନେ ଇନସିଡେଣ୍ଟ ହେଇଥିଲା, ହଜାର ହଜାର ଲୋକଙ୍କୁ ବ୍ରିଟିଶର ମାନେ ଆସିକି ଗୁଳି କରିଦେଇଥିଲେ। ଗୋଲ୍ଡେନ୍ ଟେମ୍ପଲ୍ ପାଖରୁ 100-200 ମିଟର ଚାଲି ଚାଲି ଆସିଲା ପରେ ଆପଣଙ୍କୁ ଦେଖିବା ପାଇଁ ମିଳିଯିବ ଜାଲିଆନାୱାଲା ବାଗର ଯେଉଁ ଗେଟ୍ ଅଛି, ସେଇ ଗେଟ୍ଟା। ତ ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଏଇଟା ହେଉଛି ସେଇ ଗେଟ୍। ତ ଆମେ ଏବେ ଭିତରକୁ ଯିବା। ମୁଁ ଏବେ ବର୍ତ୍ତମାନ ଜାଲିଆନାୱାଲା ବାଗ ଭିତରକୁ ଏଣ୍ଟର କରୁଛି ଆଣ୍ଡ ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ସେଇ ଜାଗା ଯେଉଁଠି ବ୍ରିଟିଶମାନଙ୍କର ରୌଲାଟ ଆଇନ ବିରୁଦ୍ଧରେ ଗୋଟେ ସଭା ଚାଲିଥିଲା। ଆଉ ସେଇ ସମୟରେ ବ୍ରିଟିଶର ମାନେ ଏଇ ଭିତରକୁ ଏଣ୍ଟର କରିଥିଲେ ଆଣ୍ଡ ହଜାର ହଜାର ଲୋକଙ୍କୁ ଗୁଳି ମାରିଥିଲେ। ତ ଆପଣଙ୍କୁ ଦେଖିଦିଅନ୍ତୁ, ଏଇଟା ହେଉଛି ସେଇ ଜାଗା। ମୁଁ ଏବେ ଏଣ୍ଟର କରୁଛି ଭିତରକୁ ଆଣ୍ଡ ଦେଖିବା ପାଇଁ କିଛି ଏଇଭଳିଆ ଦେଖାଯାଉଛି। ଚାରି ସାଇଡ଼୍ କଭର ଅଛି। ଏଇଟା ହେଉଛି ତାଙ୍କର ଯେଉଁ ଗେଟ୍ଟା। ତ ସେଇଥିପାଇଁ ଏଇ ଜାଗାରୁ ଲୋକମାନେ ବାହାରକୁ ଯାଇପାରିଲେନି, because ଏଇଟା ହେଉଛି ଗୋଟେ ଜାଗାରେ ଥିଲା, ଗେଟ୍ ହେଉଛି ଗୋଟେ, ତ ବାହାରକୁ ଯାଇପାରିନଥିଲେ। ସେଇଥିପାଇଁ ବହୁତ ସାରା ଲୋକ ଏଇ ଜାଗାରେ ସମସ୍ତଙ୍କର ଦେହାନ୍ତ ହେଇଥିଲା। ତ ଦେଖିଦିଅନ୍ତୁ, ଏଇଭଳିଆ କିଛି ଆପଣଙ୍କୁ ଦେଖିବା ପାଇଁ ମିଳିଯିବ। ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଏଇଠି ବହୁତ ସାରା ମେମୋରିଆଲ ସବୁ ବନା ହେଇଛି, ସ୍ମାରକ ଏମିତି କିଛି ଆପଣଙ୍କୁ ଦେଖିବା ପାଇଁ ମିଳିଯିବ ଯଦି ଆପଣ ଏଇ ଭିତରକୁ ଆସୁଛନ୍ତି। ବହୁତ ବଡ଼ ଗ୍ରାଉଣ୍ଡଟା ଏଇଟା। ଆଣ୍ଡ ଏଇଠି କିଛି ଲୋକମାନେ ସବୁ ବସିଛନ୍ତି, ଦେଖିଦିଅନ୍ତୁ। ଆଜିକା ଟାଇମ୍ରେ ଏଇଠିକି ଆସୁଛନ୍ତି ଲୋକମାନେ ଗୋଟେ ଟୁରିଷ୍ଟ ପ୍ଲେସ୍ ହିସାବରେ, କିନ୍ତୁ ଏଇଟା ଗୋଟେ କେତେ ହିଷ୍ଟୋରିକାଲ ପ୍ଲେସ୍ ଆଣ୍ଡ କେଉଁ ଭଳିଆ ଏଇ ଜାଗାରେ ସେଇ ସମୟରେ ବିତିଥିଲା, ଆପଣମାନେ ଭାବିପାରୁଥିବେ ଆଣ୍ଡ ଜାଣି ବି ପାରୁଥିବେ। ମାନେ ଛାତି ଥରା ଦୃଶ୍ୟ ଭାଇ, କି ହଜାର ହଜାର ଲୋକଙ୍କର ଦେହାନ୍ତ ଏଇ ଜାଗାରେ ହେଇଥିଲା। ଆଣ୍ଡ ଆଜି ଆମେ ଆସୁଛନ୍ତି ବର୍ତ୍ତମାନ ଏଇଠିକି ବୁଲିବା ପାଇଁ କି ସେଇ ଜାଗା କେମିତି ଦେଖିବା ପାଇଁ। ଭିତରକୁ ଏଣ୍ଟ୍ରି କରୁ କରୁ ଆପଣଙ୍କୁ ସାମ୍ନାରେ ଗୋଟେ ବହୁତ ବଡ଼ କୂଅ ଦେଖିବା ପାଇଁ ମିଳିଯିବ। ତ ମୁଁ ଆପଣଙ୍କୁ ସେଇ କୂଅଟା ମଧ୍ୟ ଦେଖାଇ ଦେଉଛି। ଏଇଟା ସବୁ ୱାଲ୍ ଲାଗିଯାଇଛି। ତ ଏଇଠି ଲେଖା ପ୍ରଥମେ କ'ଣ ହେଇଛି ସେଇଟା ଦେଖିଦିଅନ୍ତୁ, ତାପରେ ମୁଁ ଆପଣଙ୍କୁ କହିବି ସେ କୂଅଟା ଦେଖେଇବି କେମିତି। ଦେଖନ୍ତୁ, ଗୋଟେ ସର୍କଲ୍ ହେଇଛି, ଲେଖା ହେଇଛି, "गोली से जान बचाने के लिए लोग भागते भागते इस कुएं में गिर पड़े। इस कुएं में से 120 मृतक शरीर निकल हुए।" ମାନେ ଏଇ ଯେଉଁ କୂଅଟା ଯେଉଁ ଦେଖୁଛନ୍ତି ମୋ ପଛପଟେ, ବର୍ତ୍ତମାନ ତ କଭର ହେଇଯାଇଛି। ଯେତେବେଳେ ଏଇଠି ଗୋଲି ଫାୟାର ହେଉଥିଲା, ଲୋକମାନେ ନିଜର ଜୀବନ ବଞ୍ଚାଇବା ପାଇଁ ଏଇ କୂଅକୁ ଡେଇଁ ପଡ଼ୁଥିଲେ। ବହୁତ ସାରା ଲୋକ ଧାଇଁ ଧାଇଁ ଆସି ଏଇ କୂଅରେ ଡେଇଁ ପଡ଼ିଥିଲେ ଆଣ୍ଡ ଏଇ କୂଅରୁ 120ରୁ ଅଧିକ ମୃତ ଶରୀର ବାହାରିଥିଲା। ତ ମୁଁ ଦେଖାଇ ଦେଉଛି ଏଇ କୂଅଟା ଦେଖିବା ପାଇଁ କେଉଁ ଭଳିଆ ଅଛି। ବର୍ତ୍ତମାନ ତ ୱାଲ୍ ଲାଗିଯାଇଛି, ଭିତରକୁ ଆପଣ ଦେଖିପାରିବେନି। ତାପରେ ବି ଗ୍ଲାସ୍ ବାହାରେ ରହିକି ଆପଣଙ୍କୁ ଦେଖିବା ପାଇଁ ମିଳିବ। ଦେଖିଦିଅନ୍ତୁ, ଏଇଭଳିଆ କିଛି ଅଛି। କେତେ ବହୁତ ବଡ଼ କୂଅଟା ଏଇଟା।
ଦେଖିବା ପାଇଁ ତ ଦେଖାଯାଉଛି, ଆମକୁ ଦେଖାଯାଉଛି, ମେ ବି ଆପଣଙ୍କୁ କ୍ୟାମେରାରେ ଦେଖାଯାଉଥିବ ନାହିଁ। ଦେଖିଦିଅନ୍ତୁ, ଏଇଭଳିଆ କିଛି ଅଛି। ବହୁତ ବଡ଼ ବିରାଟ କୂଅଟା। ଏଇ କୂଅରେ ବହୁତ ସାରା ଲୋକ ଏଠିକି ଡେଇଁଥିଲେ। ତ ଲେଖା ହେଇଛି କି 120ରୁ ଅଧିକ ମୃତ ଶରୀର ଏଇଠି ମାନେ ବାହାରିଥିଲା। ବାକି ଦେଖିଦିଅନ୍ତୁ, ଏଇଭଳିଆ କୂଅଟା, କେତେ ବଡ଼ କୂଅଟା ଦେଖନ୍ତୁ ଖାଲି ଏମିତି ଅଛି। ମାନେ ଭାଇ, ଏଇ କୂଅଟାକୁ ମାନେ କେମିତି ଡର ଲାଗୁଥିବ ଭାବନ୍ତୁ ଖାଲି। 120 ଲୋକଙ୍କର ଡେଥ୍ ଏଇ ଗୋଟେ କୂଅରେ ହେଇଥିଲା। ମାନେ ବହୁତ ସାରା ଲୋକ ଥିବେ, କିନ୍ତୁ ସେତିକି ଭିତରୁ ଏପଟ ସାଇଡ଼୍ ମେ ବି କ୍ଲିୟର ଟିକେ ଦେଖାଯିବ ନାଇଁ, ସବୁଆଡ଼େ ସେମ୍ ଦେଖାଯାଉଛି ଦେଖିବା ପାଇଁ। ଏଠି ସବୁ अभी भी पानी है?
इसमें पानी है अभी भी, देखो। देखो, नीचे नजर नहीं आ रहा?
मेरे को नहीं दिख रहा है। ओ अच्छा, हाँ, लास्ट में थोड़ा दिख रहा है। ଓକେ, ବହୁତ ତଳକୁ ଟିକେ ଦେଖାଯାଉଛି, ମେ ବି କ୍ୟାମେରାରେ ଦେଖାଯାଉନଥିବ। ଠିକ୍ ଅଛି। ମାନେ ଭାବନ୍ତୁ ଭାଇ, ଗୋଟେ କୂଅରେ କେତେ ଲୋକଙ୍କର ଜୀବନ ଯାଇଥିଲା। ଏଇଟା ଏବେ ମୁଁ ଆପଣଙ୍କୁ ଦେଖାଉଛି କି ଯେଉଁଠି ଯେଉଁ ଗୋଲି ଫାୟାର ହେଇଥିଲା, କିଛିଟା ଯେଉଁ ଚିହ୍ନ ଅଛି, ସେସବୁକୁ ମାର୍କ କରିକି ରଖାହେଇଛି। ତ ସେଇଟା ବି ମୁଁ ଦେଖାଉଛି। ମାନେ ଭାବନ୍ତୁ ଭାଇ, କେମିତି କେତେ ବଡ଼ ଗୋଟେ ଇନସିଡେଣ୍ଟ ହେଇଥିଲା ଏଇ ଜାଗାରେ, କେତେ ଲୋକଙ୍କର ଜୀବନ ଯାଇଥିଲା। ତ ଏଇଠି ଦେଖନ୍ତୁ, ଏବେ ଲୋକମାନେ ଆସିକି ସବୁ ଫଟୋ ଭିଡ଼ିଓ ସୁଟ୍ କରୁଛନ୍ତି। ତ ଦେଖନ୍ତୁ, ଯେଉଁ ହ୍ୱାଇଟ୍ର ମାର୍କ ଗୁଡ଼ା ହେଇଛି, ଯେଉଁ ମାର୍କିଂ ଗୁଡ଼ା ହେଇଛି, ସର୍କଲ୍ ଟାଇପ୍ର, ସର୍କଲ୍ ନୁହଁ, ସେପ୍ ଟାଇପ୍ର ଯେଉଁ ହେଇଛି ବକ୍ସ, ତ ସେଇଗୁଡ଼ା ସବୁ ଗୁଳିର ଚିହ୍ନ। ଦେଖିଦିଅନ୍ତୁ, ଏଇ ଯେଉଁ ବକ୍ସରେ ଦେଖାଯାଉଛି, ଯେଉଁ ହେଇଛି ହ୍ୱାଇଟ୍ କଲର୍, ଏଇ ସବୁ ହେଉଛି ଗୁଳିର ଚିହ୍ନ ସବୁ। କେତେ ବଡ଼ ବଡ଼ ସବୁ ଚିହ୍ନ ହେଇଛି, କେତେ ଜାଗାକୁ ବାଜିଛି, ଗୁଳି ମାଡ଼ ହେଇଛି, ଦେଖିଦିଅନ୍ତୁ। ଏଇଟା ହେଉଛି ସେଇ ଜାଗାରେ। ତ ଏମିତି କିଛି ଅଛି ଦେଖିବା ପାଇଁ। ଆମେ ଆଉ ଟିକେ ଆଗକୁ ଯିବା। ଏଇଠି କ'ଣ ଲେଖା ହେଇଛି ଦେଖିଦିଅନ୍ତୁ, ସେଇଟା ବି ଦେଖେଇ ଦେଉଛି। ବୁଲେଟ୍ ମାର୍କସ୍। ଏଇଠି ଆପଣଙ୍କୁ ଏଇ ଯେଉଁ ହ୍ୱାଇଟ୍ର ଯେଉଁ ସର୍କଲ୍ ଯେଉଁଗୁଡ଼ା ଦେଖୁଛନ୍ତି ଏପଟ ସାଇଡ଼୍ରେ, ଏଇ ସବୁ ବୁଲେଟ୍ ମାଡ଼ ହେଇଥିଲା, ଗୁଲି ମାଡ଼। ଠିକ୍ ଅଛି। इस दीवार का अपना एक ऐतिहासिक महत्व है, क्योंकि इस पर गोलियों की 28 चिन्ह है, जिन्हें जनरल डायर के आदेश से बिना कोई चेतावनी दिए उन लोगों पर चलाया गया था जो यहाँ पर रोलेट एक्ट का विरोध करने के लिए आए थे। ରୋଲେଟ୍ ଯେଉଁ ଆଇନ ଅଛି, ତାର ବିରୋଧ କରିବା ପାଇଁ ଆସିଥିଲେ and ସେତେବେଳେ ବିନା କୌଣସି ଇନଫର୍ମେସନରେ ପୁରା ଧଡ଼ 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 ଗୋଲି ଫାୟାର ହେଇଥିଲା, ଯେଉଁଥିରେ କି ବହୁତ ଲୋକଙ୍କର ଡେଥ୍ ହେଇଥିଲା। And ଏଇ ଜାଗାରେ 28ଟା ଚିହ୍ନ ଅଛି। ଦେଖନ୍ତୁ, ଏଇ ଜାଗାରେ 28ଟା ଗୋଲିର ଚିହ୍ନ ଅଛି, ମାର୍କ ଅଛି, ଯେଉଁଠିକି ଜାଲିଆନାୱାଲା ବାଗରେ ଲୋକଙ୍କୁ ଫାୟାର କରାଯାଇଥିଲା ସେଇ ଗୋଳି। ଆଉ କିଛି ବାଟ ଆସିଲା ପରେ ଆଉ ଗୋଟେ ୱାଲ୍ ଦେଖିବା ପାଇଁ ମିଳିଗଲା, ଯେଉଁଥିରେ କି 36ଟା ଚିହ୍ନ ଅଛି। ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏଇଟା ହେଉଛି ବୁଲେଟ୍ ମାର୍କସ୍ ଲେଖା ହେଇଛି, ଯେଉଁଥିରେ କି 36ଟା ଚିହ୍ନ ଏଇ ୱାଲ୍ରେ ଅଛି। ତ ଏଇ ଯେଉଁ ମାନେ ଜାଲିଆନାୱାଲା ବାଗ ଅଛି, ତାର ଯେଉଁ ଚାରି ସାଇଡ଼୍ ଯେଉଁ ମାନେ ଆମର ୱାଲ୍ ଗୁଡ଼ା ଅଛି, ସବୁ ୱାଲ୍ରେ କିଛି ନା କିଛି ଇତିହାସ ଲୁଚି ରହିଛି, ଯେଉଁଥିରେ କି ବହୁତ ସାରା ଲୋକଙ୍କର ଡେଥ୍ ହେଇଥିଲା ଏଇ ଜାଗାରେ, ଇନସିଡେଣ୍ଟ ହେଇଥିଲା। ତ ଦେଖିଦିଅନ୍ତୁ, ଏଇଭଳିଆ ସବୁ ଚିହ୍ନ ଯେଉଁ ଆପଣ ଦେଖୁଛନ୍ତି, ଯେଉଁ ବର୍ଡ଼ର ଗୁଡ଼ା ଅଛି ହ୍ୱାଇଟ୍ କଲର୍ର, ସେଇ ବର୍ଡ଼ର ସବୁ ଗୁଳି ମାଡ଼ ହେଇଥିଲା। ଚାରିଆଡ଼େ ୱାଲ୍ ଲାଗିଛି, ସେଇ ୱାଲ୍ରେ ଏଇସବୁ ସବୁଆଡ଼େ ତ ଲାଗିଛି, ବଟ୍ ଯେଉଁ ଯେଉଁ ଜାଗାରେ ଚିହ୍ନ ଅଛି, ସେଇ ଜାଗାକୁ ଲୋକମାନଙ୍କୁ ଦେଖିବା ପାଇଁ ସେ ସବୁ ଗୋଟେ ଗୋଟେ ସେପ୍ କରାହେଇଛି। ମାନେ ଦେଖିବା ପାଇଁ ଏଇଭଳିଆ ସବୁ ଅଛି। ସେପଟ ଥିଲା 28ଟା, ଏପଟ ଥିଲା 36ଟା। ମାନେ ଭାବନ୍ତୁ, ଆଖି ମୁଜା ଫାୟାର କରିଥିଲେ ଏଇ ଜାଗାରେ। ଆଣ୍ଡ ଏମିତି କିଛି ଭିତରର ଗ୍ରାଉଣ୍ଡଟା ଆପଣଙ୍କୁ ଦେଖିବାକୁ ମିଳିଯିବ। ମୁଁ ଏବେ ଅଛି ବର୍ତ୍ତମାନ ଜାଲିଆନାୱାଲା ବାଗର ସେଣ୍ଟରରେ। ଆପଣ ମୋ ପଛପଟେ ଦେଖିପାରୁଥିବେ, ଯେଉଁଠିକି ଶହୀଦମାନଙ୍କର ସ୍ମୃତିରେ ଗୋଟେ ସ୍ମାରକ ବନାଯାଇଛି। ଏଇଟା ହେଉଛି ସେଣ୍ଟରଟା। ଦେଖିଦିଅନ୍ତୁ, ଚାରି ସେପଟ ସାଇଡ଼୍ ତ ମୁଁ ଆପଣଙ୍କୁ ଦେଖେଇ ଦେଖେଇ ଆସିଲି। ଆଣ୍ଡ ଏଇଟା ହେଉଛି ତାଙ୍କର ମଝିଟା। ମଝିରେ ଆପଣଙ୍କୁ କିଛି ଏଭଳିଆ ଦେଖିବା ପାଇଁ ମିଳିଯିବ। ଏପଟ ସାଇଡ଼୍ ସର୍କଲ୍ ଅଛି, ସେଇଠି ଗୋଟେ ୱାଲ୍ ଅଛି, ସେଇଠି ମଧ୍ୟ ବହୁତ ସାରା ଗୁଳିର ଚିହ୍ନ ଅଛି। ଚାଲନ୍ତୁ, ଆମେ ସେଇଟାକୁ ଦେଖିବା। ସେପଟ ଗୋଟେ ସାଇଡ଼୍ରେ ଆମର ବୁଲାବୁଲି ସରିଗଲାଣି ଆଣ୍ଡ ଆଉ ଗୋଟେ ସାଇଡ଼୍ ଆମେ ବୁଲିବା। ଏବେ ଆମେ ଆସି ପହଞ୍ଚିଲେ ବର୍ତ୍ତମାନ ଆଉ ଗୋଟେ ୱାଲ୍ ପାଖରେ, ଯେଉଁଠିକି 28ଟା ଗୁଳିର ଚିହ୍ନ ଅଛି। ମୁଁ ଦେଖେଇ ଦେଉଛି ଆପଣଙ୍କୁ, ଦେଖିଦିଅନ୍ତୁ। ଏଇଠି ବି ଲେଖା ହେଇଛି କି 28ଟା ବୁଲେଟ୍ର ମାର୍କ ଅଛି। ଏଇଟା ଗୋଟେ ମନ୍ଦିର ଭଳିଆ ଅଛି। ମନ୍ଦିର ଚାରି ସାଇଡ଼୍ରେ ଗୋଟେ ୱାଲ୍ ଅଛି, ଯେଉଁଥିରେ କି 28ଟା ଗୁଳିର ଚିହ୍ନ ଅଛି। ସେଇଟା ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଦେଖିଦିଅନ୍ତୁ। ଏଇଭଳିଆ କିଛି ଅଛି ଜାଗା। ମୁଁ ଏବେ ଆସିଥିଲି ବର୍ତ୍ତମାନ ଜାଲିଆନାୱାଲା ବାଗକୁ ଦେଖିବା ପାଇଁ, ବୁଲିବା ପାଇଁ। ଆଣ୍ଡ ଏଇଠି ଆମର ବହୁତ ସାରା ଓଡ଼ିଆ ଭାଇମାନେ ଦେଖାହେଲେ। ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କ ଘରଟା କୋଉଠି ଆଜ୍ଞା?
ଆଜ୍ଞା, ବ୍ରହ୍ମପୁର।
ଆଚ୍ଛା, ଏଇ ଜାଗାକୁ ମାନେ ବୁଲିବା ପାଇଁ ଆସନ୍ତି ନା ଏଇଠି ରହୁଛନ୍ତି ଆପଣ?
ଏଇଠି ଆମେ ବୁଲିବା ପାଇଁ, ଆକ୍ଚୁଆଲି ଆମେ କମ୍ପିଟିସନ୍ ଥିଲା ତ। କମ୍ପିଟିସନ୍ ସରିଲା ପରେ ଆମେ ଏଠିକି ବୁଲିବାକୁ ଆସିଛୁ।
କେମିତି କ'ଣ ଏଇ ଜାଗାର ଏକ୍ସପିରିଏନ୍ସ ଆପଣଙ୍କର?
ଏକ୍ସପିରିଏନ୍ସ ତ ନୂଆ, ଫାର୍ଷ୍ଟ ଟାଇମ୍ ଆସିଛୁ।
ଓକେ, ଗୋଲ୍ଡେନ୍ ଟେମ୍ପଲ୍ ଯାଇଥିଲେ?
ଆଜ୍ଞା ହଁ, ଗୋଲ୍ଡେନ୍ ଟେମ୍ପଲ୍ ଯାଇକି ତାପରେ।
କେତେ ସମୟ ଲାଗିଲା ସେଠି ବୁଲାବୁଲି କରିବା ପାଇଁ?
ଗୋଟେ 4 ଘଣ୍ଟା ଲାଗିଲା।
ବହୁତ ଟିକେ ଭିଡ଼ ଥିଲା।
ବହୁତ ଭିଡ଼ ଅଛି।
ଓକେ, ଚାଲନ୍ତୁ, ସମସ୍ତଙ୍କ ସହିତ ମିଶି ବହୁତ ଭଲ ଲାଗିଲା। Nice to meet you. Okay sir, Jay Jagannath, thank you.
ତମ କ'ଣ ବ୍ଲଗର ନାଁ କ'ଣ?
ମୋର ଚ୍ୟାନେଲର ନାଁ ହେଉଛି ଦେବ ବ୍ଲଗ 006। ଆକ୍ଚୁଆଲି ମୁଁ ଏବେ ଅଲ୍ ଇଣ୍ଡିଆ ଯାତ୍ରା କରୁଛି। ଜାଲିଆନାୱାଲା ବାଗକୁ ବୁଲାବୁଲି କରିସାରିଲା ପରେ ମୁଁ ଏବେ ଆସି ପହଞ୍ଚିଛି ବର୍ତ୍ତମାନ ଗୋଲ୍ଡେନ୍ ଟେମ୍ପଲ୍ ପାଖରେ ଥିବା ଆଉ ଗୋଟେ ସୁନ୍ଦର ମନ୍ଦିରକୁ। ମୋଷ୍ଟଲି ସମସ୍ତେ ଅମୃତସରକୁ ଜାଣନ୍ତି ଗୋଲ୍ଡେନ୍ ଟେମ୍ପଲ୍ ଭାବରେ। ଆଣ୍ଡ ମୁଁ ମଧ୍ୟ ଏଇ ଜାଗାକୁ ଆସିବା ପୂର୍ବରୁ ଜାଣିନଥିଲି କି ଏଇ ଜାଗାରେ ଗୋଲ୍ଡେନ୍ ଟେମ୍ପଲ୍ ଭଳିଆ ଦେଖିବା ପାଇଁ ଆଉ ଗୋଟେ ସେମ୍ ଟାଇପ୍ର ମନ୍ଦିର ଅଛି। ମୁଁ ମଧ୍ୟ ଜାଣିନଥିଲି। ମୁଁ ଯେତେବେଳେ ମାନସ ସାର୍ଙ୍କ ଘରକୁ ଯାଇଥିଲି, ସେ ମୋତେ କହିଥିଲେ, "ଦେବ, ତୁମେ ଯଦି ଅମୃତସର ଯାଉଛ ତ ସେଇ ମନ୍ଦିରକୁ ମଧ୍ୟ ଡେଫିନେଟଲି ଭିଜିଟ୍ କରିବ, ତାପରେ ତୁମେ ଜାଣିପାରିବ।" ମୁଁ କହିଲି, "ହଉ, ଠିକ୍ ଅଛି।" ତ ସେଇଥିପାଇଁ ମାନେ ଜାଲିଆନାୱାଲା ବାଗ ପାଖରୁ ଗୋଟେ 2 କିଲୋମିଟର ଡିଷ୍ଟାନ୍ସ ଆସିବା ପରେ ମୁଁ ଆସି ପହଞ୍ଚିଯାଇଛି ବର୍ତ୍ତମାନ ସେଇ ମନ୍ଦିର ପାଖକୁ। ଚାଲନ୍ତୁ, ବର୍ତ୍ତମାନ ଭିତରକୁ ଯିବା ଆଣ୍ଡ ଦେଖିବା କି ଏଇ ମନ୍ଦିରଟା କ'ଣ, ଏଇ ମନ୍ଦିରର ନାଁ କ'ଣ, ଏଇ ମନ୍ଦିରଟା ଦେଖିବା ପାଇଁ କେଉଁ ଭଳିଆ ଦେଖାଯାଉଛି। ମନ୍ଦିର ଭିତରକୁ ଯିବା ପୂର୍ବରୁ ଜୋତା ଷ୍ଟାଣ୍ଡରେ ମୋର ସୁକୁ ରଖିଦେଲି, ତା ସହିତ ଲଗେଜ କାଉଣ୍ଟରରେ ମୋର ବ୍ୟାଗ୍ ମଧ୍ୟ ରଖିଦେଇଛି ଆଣ୍ଡ ଦୁଇଟା ଟୋକେନ୍ ମଧ୍ୟ ମିଳିଗଲା। ଆଣ୍ଡ ମନ୍ଦିରକୁ ଏଣ୍ଟର କରିବା।
ଗୋଲ୍ଡେନ୍ ଟେମ୍ପଲ୍ ପାଖରୁ ମାତ୍ର 2 କିଲୋମିଟର ଡିଷ୍ଟାନ୍ସରେ ଏଇ ମନ୍ଦିରଟା ଅଛି, ଶ୍ରୀ ଦୁର୍ଗିଆନା ମନ୍ଦିର। ତ ଏଇ ମନ୍ଦିରଟା କୁହାଯାଏ କି ଦୁର୍ଗା ମାଙ୍କୁ ଉପହାରରେ ମିଳିଛି। ଆଣ୍ଡ ଏଇ ମନ୍ଦିରରେ ବିଷ୍ଣୁ ଭଗବାନ ଆଣ୍ଡ ଲକ୍ଷ୍ମୀ ମାଙ୍କ ପ୍ରତିମୂର୍ତ୍ତି ଅଛି ଆଣ୍ଡ ଠାକୁରଙ୍କ ପୂଜା ମଧ୍ୟ କରାଯାଏ। ତ ଏଇ ମନ୍ଦିରଟା ମଧ୍ୟ ଚାରି ସାଇଡ଼୍ ସରୋବର, ସରୋବର ମଝିରେ ହିଁ ଅଛି, ଆପଣ ଦେଖିପାରୁଥିବେ। ତ ଗୋଲ୍ଡେନ୍ ଟେମ୍ପଲ୍ ଦେଖିବା ପାଇଁ ଯେଉଁ ଭଳିଆ ଦେଖାଯାଉଛି, ଠିକ୍ ସେଇଭଳିଆ ସେମ୍ ସିମିଲାର ମନ୍ଦିରଟା ଏଇଟା ଦେଖିବା ପାଇଁ ସେମ୍, କିନ୍ତୁ ସେଇଟା ଟିକେ ବଡ଼ ଏରିଆରେ ହେଇଛି, ଏଇଟା ଟିକେ ଛୋଟ ଏରିଆରେ ହେଇଛି। ଆଣ୍ଡ ଦେଖିବା ପାଇଁ ମଧ୍ୟ ଠିକ୍ ସେଇଭଳିଆ ହିଁ ଅଛି। ତ ଆପଣ ଦେଖିପାରୁଥିବେ। ବର୍ତ୍ତମାନ ଆମେ ଭିତରକୁ ଯିବା। ଆଣ୍ଡ ଏଠି ତ ଲେଖା ହେଇଛି କି photography not allowed in temple. ଆମେ ଭିତରକୁ ଯିବା ଠାକୁରଙ୍କ ଦର୍ଶନ କରିବା ପାଇଁ। ତା ପୂର୍ବରୁ ଆଉଟ୍ ସାଇଡ଼୍ରେ ଆପଣମାନେ ଦେଖିଦିଅନ୍ତୁ କି ଦେଖିବା ପାଇଁ କେଉଁ ଭଳିଆ ଲାଗୁଛି। ଦୁର୍ଗିଆନା ମନ୍ଦିରରେ ଠାକୁରଙ୍କ ଦର୍ଶନ କରିସାରିବା ପରେ ମୁଁ ଏବେ ମନ୍ଦିର ବାହାରକୁ ଆସିଲି। ଆଣ୍ଡ ବାହାରକୁ ଆସିବା ପରେ ଜୋତା ଷ୍ଟାଣ୍ଡରୁ ମୋର ସୁ, ତା ସହିତ ଲଗେଜ୍ କାଉଣ୍ଟରରୁ ବ୍ୟାଗ୍କୁ ନେଇ ମୁଁ ବର୍ତ୍ତମାନ ଏବେ ଏଇଠୁ ଆଉ ଗୋଟେ ଜାଗାକୁ ଯିବି, କାହିଁକିନା ଆଜି ମୋର ତିନିଟା ଜାଗା କଭର୍ ହେଇଗଲା, ଆଉ ଗୋଟେ ରହିଲା ବାଘା ବର୍ଡ଼ର, ଯାହାର ଡିଷ୍ଟାନ୍ସ ହେଉଛି ଏଇଠୁ 25ରୁ 30 କିଲୋମିଟର। ତ ସେସବୁ ଯିବା ପୂର୍ବରୁ ଲଞ୍ଚର ମଧ୍ୟ ମୋତେ ବନ୍ଦୋବସ୍ତ କରିବାର ଥିଲା। ତ ଏଇ ମନ୍ଦିର ପାଖରେ ମଧ୍ୟ ଲଙ୍ଗର ସୁବିଧା ଅଛି, ଦେଖିଦିଅନ୍ତୁ। ଏଇଟା ହେଉଛି ମନ୍ଦିରର ମୁଁ ଯେଉଁଠି ଏଣ୍ଟ୍ରି କରିଥିଲି। ଆଣ୍ଡ ଏଇ ସାମ୍ନାରେ ଗୋଟେ ଅଛି, ଦେଖନ୍ତୁ, ଲଙ୍ଗର ଭବନ ଲେଖା ହେଇଛି। ମାନେ ଆମର ମୁଁ ଦେଖିଥିଲି ଶିଖ ଧର୍ମର ଗୁରୁଦ୍ୱାରରେ ସବୁ ଜାଗାରେ ଲଙ୍ଗର ମିଳୁଛି, କିନ୍ତୁ ଏଇ ଜାଗାରେ ବି ଲଙ୍ଗର ମିଳିବ ବୋଲି ମୁଁ ଭାବିନଥିଲି। ବଟ୍ ଏଇଠି ଲେଖା ହେଇଛି, ଏଠିକାର ଯେଉଁ ଗାର୍ଡ଼ ଥିଲେ ସେ ମୋତେ କହିଲେ କି ଏଠି ଲଙ୍ଗର ମଧ୍ୟ ମିଳୁଛି, ତୁମେ ଯାଇ ସେଠି ମଧ୍ୟ ଖାଇପାରିବ। ମୁଁ କହିଲି ହଉ ଚାଲ ଦେଖିବା କ'ଣ ହେଉଛି। ଚାଲନ୍ତୁ ଭିତରକୁ ଯିବା, ଦେଖିବା କି ଏଇ ଲଙ୍ଗର ଭବନରେ ଆମକୁ ଖାଇବା ପାଇଁ କ'ଣ କ'ଣ ମିଳୁଛି। ଲଙ୍ଗର ଭିତରକୁ ଗଲା ପରେ ଲଙ୍ଗରରେ ବସି ଆଜିର ଲଞ୍ଚଟା ମୁଁ ଶାନ୍ତିରେ କରିଦେଲି। ଆଣ୍ଡ ଖାଇସାରିଲା ପରେ ମୁଁ ବର୍ତ୍ତମାନ ଏବେ ବାହାରୁଛି ବାଘା ବର୍ଡ଼ରକୁ ଯିବା ପାଇଁ, ଯାହାର ଡିଷ୍ଟାନ୍ସ ହେଉଛି ଏଇଠୁ 30 କିଲୋମିଟର। ତ ଆମେ ଟ୍ରାଏ କରିବା କି ଆଜି ଆମେ ଯାଇକି ଏଇ 30 କିଲୋମିଟର କଭର କରିବା ପାଇଁ, କାହିଁକିନା ବାଘା ବର୍ଡ଼ରରେ ସବୁଦିନ ଇଭିନିଂରେ ତାଙ୍କର ଗୋଟେ ଶୋ ହେଉଛି, ଯେଉଁଟାକି ଇଭିନିଂରେ ହିଁ ହେଉଛି। ତ ଏପଟ ଟାଇମ୍ ହେଇଛି 3:50। ଯଦି ଆଜି ଆମେ ନ କଭର କରିପାରିବା, ଦେନ୍ କାଲି ଇଭିନିଂ ପର୍ଯ୍ୟନ୍ତ ଆମକୁ ରହିବା ପାଇଁ ପଡ଼ିବ। ଚାଲନ୍ତୁ ଦେଖିବା। ମୁଁ ତ ଖାଇସାରିବା ପରେ ମେନ୍ ରୋଡ଼କୁ ପୁଣି ପଳେଇ ଆସିଛି। ଏଇଠୁ ଦେଖିବା କି ଆମକୁ ଲୋକମାନେ ଏଇ ରାସ୍ତାରେ ଲିଫ୍ଟ ଦେଉଛନ୍ତି ନା ନାହିଁ। ଦେଖିବା କେମିତି କ'ଣ କରିକି ମଧ୍ୟ ଆମକୁ ଯାଇ ପହଞ୍ଚିବା ପାଇଁ ପଡ଼ିବ ବାଘା ବର୍ଡ଼ର ପାଖରେ। ମୁଁ ଏବେ ବର୍ତ୍ତମାନ ସିଟି नहीं, बाघा बॉर्डर जाना है।
किधर जाना है?
बाघा बॉर्डर कितना है?
जाना है कि आना भी है?
मेरे को जाना है। जाना है। कितना है? 400। नहीं, जाओ जाओ। ତ ମୁଁ ଏବେ ବର୍ତ୍ତମାନ ସିଟିରୁ ବାହାରି ମେନ୍ ରୋଡ଼କୁ ପଳେଇ ଆସିଛି। नहीं, आप चलो चलो। ତ ଭାଇ, ମୁଁ ଏବେ ସିଟିରୁ ବାହାରି ମେନ୍ ରୋଡ଼ ଉପରକୁ ପଳେଇ ଆସିଛି। ଆଣ୍ଡ ଏଇଠୁ ବାଘା ବର୍ଡ଼ର ଡିଷ୍ଟାନ୍ସ ହେଉଛି 30 କିଲୋମିଟର। ଆଣ୍ଡ 30 କିଲୋମିଟର ଯିବା ପାଇଁ ଅଟୋ ବାଲା 400 ଟଙ୍କା କହୁଛନ୍ତି। ତ ଏଇ ରାସ୍ତାଟା ପୁରା ସିଧା ଯାଉଛି। ଦେଖାଯାଉ କି ଆଜି ଆମେ ପହଞ୍ଚି ପାରୁଛନ୍ତି ନା ନାହିଁ ହିଚହାଇକିଂ କରି। आगे जाओगे? तो वहाँ तक छोड़ दीजिए, ठीक है। मैं एक्चुअली लोगों से लिफ्ट लेते हुए ऑल इंडिया की यात्रा कर रहा हूँ। यहाँ से बॉर्डर कितना दूर है? अच्छा, ओके, ठीक है। जहाँ तक जा रहे हो वहाँ तक छोड़ दीजिए, ठीक है, क्योंकि बहुत टाइम से पैदल जाओ पैदल चलो इस रास्ते में। ଇଣ୍ଡିଆ ପାକିସ୍ତାନ ବର୍ଡ଼ର 1 କିଲୋମିଟର, ଲାହୋର 23 କିଲୋମିଟର ଏଇଠୁ। ଟାଇମ୍ ହେଇଗଲା ବର୍ତ୍ତମାନ 5:30 ଆଣ୍ଡ ମୁଁ ଏବେ ଆସି ପହଞ୍ଚିଲି ବର୍ତ୍ତମାନ ଅଟାରୀରେ ଥିବା ବାଘା ବର୍ଡ଼ର ପାଖରେ। ଆଣ୍ଡ ଏଇଠିକି ବସ୍ ଡାଇରେକ୍ଟ ଆସୁନି, ଅଟାରୀ ପର୍ଯ୍ୟନ୍ତ ଆସୁଛି। ସେଇଠୁ 2-3 କିଲୋମିଟର ଆପଣଙ୍କୁ ଟ୍ୟାକ୍ସିରେ କିମ୍ବା କେମିତି ଆସିବା ପାଇଁ ପଡ଼ିବ। ତ ମୁଁ ଚାଲି ଚାଲି ଆସୁଥିଲି, ଜଷ୍ଟ ଆସିଛି, ଗୋଟେ ବାଇକ୍ ବାଲା ଭାଇ ଆସିଲେ, ସେ ମୋତେ ଏଇ ପାଖାପାଖି ଆଣିକି ଛାଡ଼ିଦେଲେ। ସେ କହିଲେ ଜଲ୍ଦି ଯାଅ, ନହେଲେ ସରିଯିବ। 5:30 ହେଇଛି, 6ଟାରେ ସରିଯାଉଛି। ତ ଚାଲନ୍ତୁ ଦେଖିବା। ଆଣ୍ଡ ଏଇଭଳିଆ କିଛି ଆପଣଙ୍କୁ ଦେଖିବା ପାଇଁ ମିଳିଯାଉଛି। ଓକେ, ସବୁଗୁଡ଼ା ବସ୍ ପାର୍କିଂ ହେଇଛି, କାର୍ ସବୁ ପାର୍କିଂ ହେଇଛି, କିନ୍ତୁ ଦେବ ଭାଇ ଟିକେ ଲେଟ୍ରେ ଆସିଲା। ତ ଭାଇ, ମୁଁ ଏବେ ଆସି ପହଞ୍ଚିଲି ବର୍ତ୍ତମାନ ଇଣ୍ଡିଆ ଆଣ୍ଡ ପାକିସ୍ତାନ ବର୍ଡ଼ର ପାଖରେ। ତ ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଏପଟ ରହିଲା ଇଣ୍ଡିଆ ବର୍ଡ଼ର ଆଣ୍ଡ ଏପଟ ସାଇଡ଼୍ ରହିଲା ପାକିସ୍ତାନ ବର୍ଡ଼ର ଯେଉଁ ଗେଟ୍ ଅଛି ସେଇଠି। କିନ୍ତୁ ଏଇଠି ଆସି ପହଞ୍ଚୁ ପହଞ୍ଚୁ ଏଠିକାର ଯେଉଁ ପ୍ରୋଗ୍ରାମ୍ ହେଉଛି ସେ ସବୁ ସରିଗଲାଣି, ସବୁ ଲୋକମାନେ ବର୍ତ୍ତମାନ ବାହାରକୁ ଯାଉଛନ୍ତି। ତ ଆମେ ଆସିବାରେ ଟିକେ ଲେଟ୍ ହେଇଗଲା, ବଟ୍ ତାପରେ ମଧ୍ୟ ଆପଣମାନେ ଦେଖିଦିଅନ୍ତୁ ପାକିସ୍ତାନ ବର୍ଡ଼ରର ସେଠି ଫ୍ଲାଗ୍ ଲାଗିଛି, ସେଇଟା ହେଉଛି ତାଙ୍କର ଗେଟ୍ଟା। ଆଣ୍ଡ ଏପଟ ସାଇଡ଼୍ ହେଉଛି India first line of defence. ତ ଏଇଭଳିଆ କିଛି ଗେଟ୍ଟା ଅଛି, ଦେଖିପାରୁଥିବେ। ଆଣ୍ଡ ମଝିରେ ଯେଉଁ ରାସ୍ତାଟା ଅଛି, ଏଇ ରାସ୍ତାରେ ଆମର ପ୍ୟାରେଡ୍ ଶୋ ହୁଏ, କିନ୍ତୁ ବର୍ତ୍ତମାନ ସବୁକିଛି ସରିଗଲାଣି। ତ ସେଇଥିପାଇଁ ଯେଉଁମାନେ ବି ଆସୁଛନ୍ତି, ଟିକେ ଟାଇମ୍ ଥାଉ ଥାଉ ଆସୁଛନ୍ତି। Thank you sir, thank you.
Keep supporting.
Thank you. ତ ଏଇ ଜାଗାକୁ ଯଦି ଆସୁଛନ୍ତି ଆପଣ, ତ ଟିକେ ଟାଇମ୍ ଥାଉ ଥାଉ ଆସିବେ। ଏଇଧର ମୋର ଭଳିଆ ଖାଲି ହାତରେ ଆସିବେ, ଖାଲି କିଛି ନ ଦେଖିକି ଯିବେ। ଖାଲି ଲୋକ ଦେଖିବେ, ସମସ୍ତେ ରିଟର୍ନ ହେଉଛନ୍ତି ଆଣ୍ଡ ଗ୍ୟାଲେରୀ ସବୁ ଖାଲି ହେଇ ଆସିଲାଣି, ଦେଖିଦିଅନ୍ତୁ ବର୍ତ୍ତମାନ। ଓକେ, ତ ଯାହା ହେଇପାରିଲା ତାହା ମୁଁ ଆପଣଙ୍କ ସହିତ ସେୟାର କରିବା ପାଇଁ ଟ୍ରାଏ କରିଲି, because କ'ଣ କରିବା, ତିନି ତିନିଟା ଜାଗା କଭର୍ କଲେ। ତ ସେଇଥିପାଇଁ ଲାଷ୍ଟ ଯଦି ଆମେ ଯେଉଁ ଆମର ଯାଇଥିଲେ ଶ୍ରୀ ଦୁର୍ଗିଆନା ମନ୍ଦିର, ଦୁର୍ଗା ମନ୍ଦିର, ଯଦି ସେଇ ମନ୍ଦିରକୁ ଯାଇନଥାନ୍ତେ ଦେନ୍ ଏଇଟାକୁ ଆମର ଟାଇମ୍ ହେଇଥାନ୍ତା, ବଟ୍ ଆଇଡ଼ିଆ ନଥିଲା। କିନ୍ତୁ ସେପଟେ ବି ଠାକୁରଙ୍କ ଦର୍ଶନ ହେଇଗଲା ନା, ସେଇଟା ବି ଗୋଟେ ବଡ଼ କଥା। ଆଣ୍ଡ ଯାହା ହଉ ଏଇଠି ବର୍ଡ଼ର ପାଖକୁ ଆସିଗଲେ, ସେଇଟା ଗୋଟେ ବଡ଼ କଥା। ଆଣ୍ଡ କିଛି ଏଇଭଳିଆ ଆପଣଙ୍କୁ ଦେଖିବା ପାଇଁ ମିଳିଯିବ। ଏଇ ସାମ୍ନାରେ ବହୁତ ବଡ଼ ବଡ଼ ଗ୍ୟାଲେରୀ, ସେପଟ ସାଇଡ଼୍ ମଧ୍ୟ ପାକିସ୍ତାନର ଯେଉଁ ଗ୍ୟାଲେରୀ ଅଛି ସେପଟ ସାଇଡ଼୍ ମଧ୍ୟ ଦେଖିବା ପାଇଁ ମିଳିଯିବ। ଆଣ୍ଡ ଏଇଭଳିଆ କିଛି ଭ୍ୟୁ, ବହୁତ ଭିଡ଼ ଅଛି ଭାଇ, ଏଇଠି ବହୁତ ଭିଡ଼ ଅଛି ଏଇ ଜାଗାରେ। ଓକେ, ତ ବଢ଼ିଆ ଲାଗିଲା। ଆମେ ଲାଷ୍ଟ ଟାଇମ୍ କୋଟେଶ୍ୱରରେ ପାକିସ୍ତାନ ବର୍ଡ଼ର ପାଖରେ ଥିଲେ ଆଣ୍ଡ ପୁଣି ପଞ୍ଜାବର ଅମୃତସର ପାଖକୁ ଆସିକିରି ଅଟାରୀର ବାଘା ବର୍ଡ଼ର ପାଖକୁ ଆସି ପହଞ୍ଚିଗଲେ। ଇଣ୍ଡିଆ ଆଉ ପାକ୍ ବର୍ଡ଼ର ଦେଖିବା ପାଇଁ ମୁଁ ଏବେ ଆସିଥିଲି ବର୍ତ୍ତମାନ ବାଘା ବର୍ଡ଼ର ପାଖକୁ। ଆଣ୍ଡ ଏଠାରେ କିଛି ସମୟ ଟାଇମ୍ ସ୍ପେଣ୍ଡ କଲା ପରେ ବର୍ତ୍ତମାନ ସମୟ ହେଇଯାଇଛି ଏଇ ଜାଗାକୁ ଛାଡ଼ିବାର, କାହିଁକିନା ଏଇ ଜାଗାରେ ଆପଣ ରହି ବି ପାରିବେନି। ସେମାନଙ୍କର ଯେଉଁ ଷ୍ଟାଫ୍ ଅଛନ୍ତି ବିଏସ୍ଏଫ୍ ଯବାନମାନେ, ସେମାନେ ସମସ୍ତେ ଗେଟ୍ କ୍ଲୋଜ୍ କରୁଛନ୍ତି, ସମସ୍ତଙ୍କୁ ସେଇଥିପାଇଁ ବାହାର କରୁଛନ୍ତି। ତ ସେଇଥିପାଇଁ ଏଇ ଜାଗାରେ କେଉଁଠି କ୍ୟାମ୍ପ ବି ଲଗାଇ ହେବନି। ତ ଏଇଥିପାଇଁ ମୋତେ ମେନ୍ ରୋଡ଼କୁ ବାହାରିବା ପାଇଁ ପଡ଼ିବ। ଚାଲନ୍ତୁ ଯିବା ଏଇ ରାସ୍ତାରେ। ଏଇଟା ହେଉଛି ତ ପାକ୍ ବର୍ଡ଼ରଟା, ଏଇଠି ଆଉ 1 କିଲୋମିଟର ଅଛି। ମୁଁ ଏବେ ଅଲରେଡ଼ି 1 କିଲୋମିଟର ଚାଲି ଚାଲି ଆସିଗଲିଣି, କାହିଁକିନା ସେ ଭିତରେ ବହୁତ ରିଷ୍ଟ୍ରିକ୍ସନ୍ ରହୁଛି। ତ ମୋତେ ଏଇ ରାସ୍ତାରେ ଏବେ ଚାଲି ଚାଲି ଯିବା ପାଇଁ ପଡ଼ିବ। I don't know guys କି ମୁଁ ଆଜି କେଉଁଠି ରହିବି, କ'ଣ କରିବି, because ଏଇ ପାଖାପାଖି କେଉଁଠି ବି କ୍ୟାମ୍ପ ଲଗାଇବା ପାଇଁ ଦେବେନି। ତାଙ୍କର ଯେଉଁ ଅଥରିଟି ଅଛନ୍ତି ସେ ମୋତେ କହିଲେ କି, ମୁଁ ତାଙ୍କୁ କହିଲି, ମୁଁ କହିଲି ସାର୍ ଏଇ ପାଖାପାଖି କେଉଁଠି, କହିଲେ ଏଇଟା ମାନେ ହାଇ ରିଷ୍ଟ୍ରିକ୍ସନ୍ ଏରିଆ, ତୁମେ ଏଇ ଜାଗାରେ କେଉଁଠି ବି ଲଗେଇ ପାରିବ ନାହିଁ 20-25 କିଲୋମିଟର ଭିତରେ। ତ ପ୍ଲିଜ୍ ଟ୍ରାଏ କର କି ଅମୃତସର ପାଖାପାଖି ଯିବା ପାଇଁ। ମୁଁ କହିଲି ହଉ ଠିକ୍ ଅଛି, ଚାଲ ଦେଖିବା କ'ଣ ହେଉଛି। ତ ଚାଲି ଚାଲି ଯାଉଛି, ଦେଖାଯାଉ କ'ଣ ହେଉଛି ଆଗକୁ। କିନ୍ତୁ ଆଜି ଟିକେ ଟିକେରେ ମିସ୍ ହେଇଗଲା, ବଟ୍ ଏଇ ଜାଗାକୁ ଆସି ପହଞ୍ଚିଗଲେ ସେଇଟା ଗୋଟେ ବହୁତ ବଡ଼ କଥା। ଓକେ, let's see. आगे जाओगे सर? आगे जाओगे? छोड़ देंगे। ସେ ତ ପଳେଇଗଲେ, ବଟ୍ ଚାଲ ଦେଖିବା କ'ଣ ହେଉଛି ଆଗକୁ। ଭାଇ ଗୋଟେ ଆର୍ମି ସାର୍ ରଖିଛନ୍ତି। सर आगे जा रहे हो? अरे भाई सर thank you. मैं एक्चुअली लोगों से लिफ्ट मांगते हुए ऑल इंडिया की यात्रा कर रहा हूँ।
अच्छा।
Thank you so much sir.
Hi.
Hello sir, जय हिंद सर, बहुत खुशी हुआ सर।
अच्छा, लिफ्ट मांगते हो?
हाँ जी सर, लिफ्ट मांगते हुए ऑल इंडिया की यात्रा करता हूँ।
अच्छा। अभी तक 16 स्टेट हो गया।
अभी हमारा 16 स्टेट हो गया। हाँ जी सर।
मैंने कुछ वीडियो देखे तो देखे इंस्टाग्राम पे, मेरा भी Instagram है,
Okay okay okay, thank you so much sir.
मैं देखूंगा, आपको फॉलो करूंगा।
हाँ जी, thank you so much.
दिखाता हूँ, हो जाएगा ना?
नहीं, मैं कर दूंगा, मैं कर दूंगा। हाँ, thank you sir, thank you so much.
ठीक है फिर है। क्या है इंस्टाग्राम, फेसबुक क्या है आपका?
इंस्टा में है सर, फेसबुक में है, सब में है सर।
अच्छा।
देव ब्लॉग्स करने से आ जाएगा। बहुत खुशी हुआ सर, एक्सपेक्ट नहीं था एक्चुअली।
अच्छा, मेरे पे Instagram ID है ना, इसमें सर्च कर देना।
Thank you so much. ओके, ये वाला सर,
ठीक है भाई।
thank you so much sir. जहाँ तक जा रहे हो वहाँ, जहाँ तक जा रहे हो।
रनी के मोड़ तक जाऊंगा, रनी के।
हाँ ठीक है, चलेगा चलेगा। Thank you. मैं एक्चुअली लोगों से लिफ्ट लेते हुए ऑल इंडिया की यात्रा करता हूँ।
ब्लॉगर हो भाई? ठीक है, ब्लॉगर हो?
हाँ जी भैया, तो जहाँ तक जा रहे हो वहाँ तक छोड़ दो, ठीक है, thank you.
कहाँ रुकोगे आज?
मेरा पास टेंट है सर, मैं कहीं पे भी टेंट लगा के रह जाऊँगा।
ठीक है।
Sir good evening. Actually मैं ऑल इंडिया की यात्रा करता हूँ, मैं ऐसे लोगों से लिफ्ट लेता हूँ, हिचहाइकिंग करता हूँ। तो मेरे को थोड़ा स्टे करना था, मैं नॉर्मली पेट्रोल पंप में स्टे करके आता हूँ, तो मेरे पास टेंट है, लाइक आप कहीं पे थोड़ा स्पेस दे।
नाइट नाइट लगाओगे स्टे, नाइट स्टे रहोगे, पूरा रहोगे?
हाँ, सो मॉर्निंग में चला जाएंगे। मेरा मतलब ऐसे टेंट लगाते हैं, मैं आपको दिखा देता हूँ।
ठीक है, मैं समझ गया, समझ गया।
हाँ, तो टेंट है ना ये साइड में है।
मैं टेंशन मत कर, मैं भी जाता रहता ही हूँ।
ओके ओके, तो जहाँ पे बोलेंगे वहाँ पे लगा देंगे टेंट।
आप ऐसे कर सकते हो, आपको 8:30 बजे के बाद मैं अलाउ करूँ?
बोलिए। हाँ, मैं अभी नहीं लगाऊंगा, बाद में लगाऊंगा।
हाँ, 8:30, क्योंकि ये क्लोज हो जाएगा ना उसके बाद।
हाँ, मैं बाद में लगा दूंगा, अभी नहीं लगाना है, मैं यहीं पे बैठूंगा, मतलब
9, 9:15 जब भी आ जाए आप लगा लें।
8 क्लॉक में लगा दूंगा। तो इस साइड में लगा दूँ, कहाँ पे लगा दूँ?
हाँ। नहीं, वो 9 बजे के बाद में ना, 8:30 बजे के 9 बजे बाद जब कोई जाएगा ना यहाँ से स्मोकी, उसके बाद में
आप ना 9 बजे के बाद अभी आ जाना, जहाँ मर्जी टेंट साइड पे लगा लेना।
अभी थोड़ा सा ना स्टे कर लीजिए, चाहे बाहर ही साइड पे सिटिंग कर लीजिए, बाहर ही बैठ जाइए।
ओके, मेरे को थोड़ा चार्ज करना था, वहीं पे टॉयलेट के पास है क्या?
हाँ, है सामने।
चार्ज वो लगा लो, मगर
तो मैं यहीं पे थोड़ा रेस्ट कर, मतलब बैठ जाता हूँ, ठीक है
चेयर ले लो, चेयर ले लो, हम कह देंगे वो है टूरिस्ट है, चेयर दे दे
ठीक है,
चेयर दे दो मन्नू देख के ना।
भावे।
Thank you. ମୁଁ ଏବେ ଆସିଥିଲି ବର୍ତ୍ତମାନ ଗୋଟେ ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପକୁ ସେମାନଙ୍କୁ ପଚାରିବା ପାଇଁ କି ସେମାନେ ମୋତେ ଏଇଠି ନାଇଟ୍ ଷ୍ଟେ କରିବା ପାଇଁ ଦେଉଛନ୍ତି ନା ନାହିଁ। ତ ଏଠିକାର ଯେଉଁ ଷ୍ଟାଫ୍ ମାନେ ଥିଲେ ସେମାନଙ୍କୁ ପଚାରି ସାରିବା ପରେ ସେମାନେ ମୋତେ ଟିକେ ଇନକ୍ୱାରି କଲେ। ଇନକ୍ୱାରି କଲା ପରେ ମୋତେ କହିଲେ ଆମର ଏଇ ଯେଉଁ ପେଟ୍ରୋଲ ପମ୍ପଟା ଅଛି 9ଟା ପରେ କ୍ଲୋଜ୍ ହେଇଯିବ ଆଣ୍ଡ ତୁମେ 9ଟା ପରେ ଆସିକିରି ମାନେ କ୍ୟାମ୍ପ ଲଗେଇ ପାରିବ।
ତ ସେଇଥିପାଇଁ ମୁଁ କହିଲି ହଉ ଠିକ୍ ଅଛି। କିନ୍ତୁ ମୋ ଫୋନ୍ରେ ପୁରା ସୁଇଚ୍ ଅଫ୍ ହେଇଯାଇଥିଲା, ମୋ ଫୋନ୍ରେ ଚାର୍ଜ ନଥିଲା, ବ୍ୟାଟେରୀ ମଧ୍ୟ ଚାର୍ଜ ସରିଯାଇଥିଲା। ତ ସେଇଥିପାଇଁ ମୁଁ ଏଇଠି ଦେଖନ୍ତୁ ଗୋଟେ ଟଏଲେଟ୍ଟା ଅଛି, ଟଏଲେଟ୍ ସାଇଡ଼୍ରେ ମୋର ଯେଉଁ ଫୋନ୍ଟା ଅଛି ସେଇଠି ମୁଁ ଚାର୍ଜ ଲଗେଇଛି। ଏଇଠି ଏବେ କିଛି ସମୟ ବସିବା, ତାପରେ 9ଟା ପରେ ଆମର କ୍ୟାମ୍ପକୁ ଲଗେଇବା। ଆଉ ଫାଇନାଲି ଦେବ ଭାଇର କ୍ୟାମ୍ପ ଲାଗିଯାଇଛି ପଞ୍ଜାବର ଥିବା ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପରେ। ଆଣ୍ଡ ଆପଣମାନେ ଦେଖିପାରୁଥିବେ ମୋର କ୍ୟାମ୍ପିଂ ଟେଣ୍ଟକୁ ଲଗାଇ ସାରିବା ପରେ ମୋର ବଡ଼ ବ୍ୟାଗ୍କୁ ଭିତରେ ରଖିଦେଇଛି ଆଣ୍ଡ ଛୋଟ ବ୍ୟାଗ୍କୁ ଧରି ଆମେ ଏବେ ଟିକେ ଯିବା ବାହାରକୁ, ମାର୍କେଟକୁ, ଟିକେ ଖାଇବା ପାଇଁ କିଛି ଗୋଟେ ବନ୍ଦୋବସ୍ତ କରିବା, କାହିଁକିନା ଭାଇ ବହୁତ ଜୋରେ ଭୋକ ବି ଲାଗିଲାଣି। ସକାଳୁ ଟିକେ ଲଙ୍ଗର ଖାଇ ଦେଇଥିଲେ। ଟାଇମ୍ ହେଲାଣି 9:17। ଠିକ୍ ଅଛି, ଚାଲନ୍ତୁ ଦେଖିବା। ଏଇ ଆଖପାଖରେ ତ ବହୁତ ସାରା ମାର୍କେଟ ଏରିଆଟା ଏଇଟା। ଆଉ ଭାଇ ଗୋଟେ କଥା କହିବି, ମୁଁ ଏବେ ଅଛି ବର୍ତ୍ତମାନ ଇଣ୍ଡିଆ ଆଉ ପାକ୍ ବର୍ଡ଼ର ପାଖାପାଖି, ମାନେ ବେଶୀ ଦୂର ବି ନାହିଁ। ତ ଭାବନ୍ତୁ ପାକିସ୍ତାନ ପାଖାପାଖି ଆଜି ମୁଁ ଶୋଉଛି। ତ ସେଇ ଯେଉଁ ଆମର BSF ଯବାନ ମାନେ ଥିଲେ, ସେମାନେ ମୋତେ ମନା କରୁଥିଲେ କି ଏଇ 10-20 କିଲୋମିଟର ଡିଷ୍ଟାନ୍ସ ତ ଆମେ କ୍ୟାମ୍ପ ଲଗାଉନି। ମୁଁ ଏବେ ଅଲରେଡ଼ି 15 କିଲୋମିଟର ସମଥିଙ୍ଗ ଆସିଯାଇଛି। ଏଇଠୁ ଅମୃତସର ଡିଷ୍ଟାନ୍ସ ହେଉଛି ଆଉ ସେଇ 10-15 କିଲୋମିଟର। କହିପାରିବେ କି ଅମୃତସର ଆଣ୍ଡ ବାଘା ବର୍ଡ଼ର ସେଣ୍ଟର ଜାଗାରେ ମୁଁ ଏବେ ଅଛି। ମୁଁ ଏବେ ଆସି ପହଞ୍ଚିଲି ବର୍ତ୍ତମାନ ଗୋଟେ ହୋଟେଲକୁ ରାତିର ଡିନର କରିବା ପାଇଁ। ଆଣ୍ଡ ଆଜିର ଖାଇବାରେ କ'ଣ ଅଛି ସେଟା ଆପଣମାନେ ଦେଖିଦିଅନ୍ତୁ। ତ ଆଜିର ଖାଇବାରେ ଅଛି ଆମର ଭେଜ୍ ଫ୍ରାଇଡ଼୍ ରାଇସ୍, ଯାହାର ପ୍ରାଇସ୍ ରହୁଛି 150 ଟଙ୍କା। ତ ଏଇ ହୋଟେଲରେ ମୋତେ ସେ ମାନେ ମୁଁ ଖାଇବା ବସୁ ବସୁ ମୋତେ ଗୋଟେ ପାଣି ବୋଟଲ ଆଣିକି ଦେଉଥିଲେ। ମୁଁ କହିଲି ନାହିଁ, ମୋତେ ପାଣି ବୋଟଲ ଦରକାର ନୁହଁ। ସେ ମୋତେ କହୁଛନ୍ତି କି ଯଦି ପାଣି ବୋଟଲ ନାହିଁ ତୁମେ ଖାଇବ କେମିତି? ମୁଁ କହିଲି ମୋ ପାଖରେ ଅଛି ନା, ମୁଁ କହିଲି ଏଇଟା ମୋ ପାଖରେ ଅଛି। ମୁଁ କହିଲି ନର୍ମାଲ୍ ନାହିଁ କି? କହିଲେ ନର୍ମାଲ୍ ନାହିଁ। ଆଣ୍ଡ ଭେଜ୍ ଫ୍ରାଇଡ଼୍ ରାଇସ୍ର ପ୍ରାଇସ୍ ରହୁଛି 150 ରୁପିସ୍। ଯା ଦେଖିବା ଟେଷ୍ଟ କେମିତି କ'ଣ ହେଉଛି ଏପଟ ସାଇଡ଼୍ରେ। ଓକେ, ଏଗୁଡ଼ା ସବୁ ହେଉଛି, ଏଇଟା ହେଉଛି ଚାଇନିଜ୍ ଦୋକାନ ଗୁଡ଼ା, ଯେଉଁ ଚାଇନିଜ୍ ଫାଷ୍ଟଫୁଡ଼୍ ଦୋକାନଟା, ତ ସେଥିପାଇଁ ଟେଷ୍ଟ ବି ବହୁତ ବଢ଼ିଆ ଅଛି। 150 ଟଙ୍କା ନେଲେ, ବଟ୍ ଟେଷ୍ଟ ବଢ଼ିଆ ଅଛି। ଚାଲନ୍ତୁ ଶାନ୍ତିରେ ଆଜିର ଡିନରଟା କରିବା। ମୁଁ ଏବେ ଯାଇଥିଲି ବର୍ତ୍ତମାନ ଗୋଟେ ହୋଟେଲକୁ ରାତିରେ ଡିନର କରିବା ପାଇଁ। ଆଣ୍ଡ ସେଇ ହୋଟେଲରେ ବସି ଶାନ୍ତିରେ ଡିନର କରିସାରିବା ପରେ ମୁଁ ଏବେ ଆସି ପହଞ୍ଚିଲି ବର୍ତ୍ତମାନ ଏଇ ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପକୁ, ଯେଉଁଠି ମୁଁ ଏବେ ରାତିରେ ଷ୍ଟେ କରିବି। ଆଣ୍ଡ ଆପଣ ତ ଦେଖିଲେ କି ଆଜି ଦିନର ବ୍ଲଗ୍ କେମିତି କ'ଣ ଥିଲା। ଯେମିତିକି ଆଜିର ବ୍ଲଗ୍ରେ ଆମେ ହିଚହାଇକିଂ ଦେଖିଲେ, କ୍ୟାମ୍ପିଂ ଦେଖିଲେ, ତା ସହିତ ସୁନାର ମନ୍ଦିର ଦେଖିଲେ, ତା ସହିତ ମା ଦୁର୍ଗାଙ୍କର ମନ୍ଦିର ଦେଖିଲେ, ତା ସହିତ ଗୋଟେ ହିଷ୍ଟୋରିକାଲ ପ୍ଲେସ୍ ଜାଲିଆନାୱାଲା ବାଗ ଦେଖିଲେ, ଆଣ୍ଡ ଲାଷ୍ଟରେ ଆମେ ଦେଖିଲେ ଇଣ୍ଡିଆ ଆଣ୍ଡ ପାକ୍ ବର୍ଡ଼ର ବାଘା। ତ ସେସବୁ ଦେଖି ସାରିବା ପରେ ଆମେ ଆସି ପହଞ୍ଚି ଯାଇଥିଲେ ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପରେ। ଖାଇବା ପାଇଁ ତ ବନ୍ଦୋବସ୍ତ ହେଇଯାଇଥିଲା, ବାକି ରହିବା ପାଇଁ ତ ବନ୍ଦୋବସ୍ତ ହେଇଗଲା। ଆଣ୍ଡ I Hope କି ଆପଣଙ୍କୁ ଆଜିର ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥିବ ଡେଫିନେଟଲି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଭିଡ଼ିଓକୁ ଏଣ୍ଡ କରୁଛି। ଜୟ ହିନ୍ଦ, ଜୟ ଓଡ଼ିଶା। ଆଜିର ଭିଡ଼ିଓକୁ ଏଣ୍ଡ କରି ମୁଁ ଶୋଇ ପଡ଼ିଥିଲି। ଆଣ୍ଡ ଏବେର ଟାଇମ୍ କଥା ଯଦି ଆମେ କହିବା, ଦେନ୍ ଟାଇମ୍ ହେଇଗଲା ବର୍ତ୍ତମାନ ସକାଳର 5:41। ଆଣ୍ଡ ଭାଇ ଏତେ ଜୋରରେ ବର୍ଷା ହେଉଛି, ତ ମୁଁ ଆପଣଙ୍କୁ ପ୍ରଥମେ ଦେଖେଇ ଦେଉଛି କ୍ୟାମ୍ପଟା ଖୋଲିକିରି। ତ ଦେଖିଦିଅନ୍ତୁ ଭାଇ କି କେତେ ଜୋରରେ ବର୍ଷା ଆଣ୍ଡ ମେଘ ପବନ। ଭାଇ ଦେଖନ୍ତୁ, ଦେଖନ୍ତୁ, ଦେଖିପାରୁଛ ତ? ଇଏ ଭାଇ ଦେଖ କୋଉ ଭଳିଆ ମେଘ ପବନ ହେଉଛି, ମାନେ ପୁରା ଜୋରରେ ମେଘ ପବନ ହେଉଛି ଭାଇ। ଦେଖନ୍ତୁ ଏ କ୍ୟାମ୍ପିଂ ଟେଣ୍ଟଟାକୁ ଦେଖିକି ଆପଣ ଜାଣିପାରୁଥିବେ ପାଣି ପୁରା ସବୁଆଡ଼େ ହେଇଗଲାଣି। ଦେଖନ୍ତୁ, ମାନେ ମୁଁ ଶୋଇଥିଲି, ମୋର ନିଦ ଜଷ୍ଟ ଭାଙ୍ଗିଲା, ମାନେ ଏତେ ଜୋରରେ ପବନ ହେଉଛି, ପୁରା ଅଲଗା ପ୍ରକାର ଭାଇ। ଦେଖନ୍ତୁ ଏବେ ଅଦିନିଆ ମେଘ ଭାଇ ପଞ୍ଜାବରେ କୁଆଡ଼େ ହେଲାଣି ମୁଁ ବି ଜାଣିପାରୁନି। ତଥାପି ଏଇଟା ୱାଟର ପ୍ରୁଫ୍ ଅଛି, ବଟ୍ ଦେଖନ୍ତୁ କେତେ ଜୋର ବେଶୀ ବର୍ଷା ହେଉଛି, ସେଇଥିପାଇଁ ଚାରିଆଡ଼େ ପାଣି ଟିକେ ଟିକେ ଲିକ୍ କଲା ଭଳିଆ ହେଲାଣି। ବଟ୍ କ'ଣ କରିବା ଭାଇ ୟାର। ଦେଖନ୍ତୁ ଭାଇ କେମିତି ହେଲାଣି, ଦେଖନ୍ତୁ ପାଣି। କ'ଣ କରିବା, ସକାଳ 5:40 ହେଲାଣି ଭାଇ, ଅଚାନକ ଭାଇ ଏତେ ଜୋରରେ ବର୍ଷା ମେଘ ପବନ ହେଲା। ଯାହା ବି ସେଇଥିପାଇଁ ମୁଁ ଜଲ୍ଦି ଜଲ୍ଦି କହିଲି ଚାଲ ବ୍ୟାଗ୍ ପ୍ୟାକ୍ କରିବା। ତ ସେଇଥିପାଇଁ ମୋର ମ୍ୟାଟ୍ରେସ୍ ଫେଟ୍ରେସ୍ ସବୁ କିଛି ମୁଁ ବ୍ୟାଗ୍ରେ ପ୍ୟାକ୍ କରୁଛି। ତାପରେ ଦେଖୁ, ତାପରେ ବର୍ଷା ତ ଆସିଗଲାଣି, ବଟ୍ ଚାଲ କ'ଣ କରିବା, ରାତି ତ ବିତାଇବା ପାଇଁ ପଡ଼ିବ, ଏଇଭଳିଆ ରହିବା ପାଇଁ ପଡ଼ିବ, ଆଉ କ'ଣ କରିବା।